ମଲ୍ଲିକା କହିବ, ଏଇ ଦେଖନ୍ତୁ ମା, ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହିଁ ମିଳିଗଲା। ଦେଖନ୍ତୁ ମା, ଅଂଶଙ୍କ ପାଗଳାମିର କାରଣ ହଉଛି ଏଇ ବୋଟଲ, ନିଶା ଔଷଧ ଇଏ। ଏଥିରେ ପୁରା କ୍ଲିୟର ଲେଖା ହେଇଛି। ଶାଲିନୀ କହିବ, କଣ ହେଲା, ନିଶା ମେଡିସିନ? ମଲ୍ଲିକା କହିବ, ମୁଁ କହୁଥିଲି ନା, ମୋର ତୋ ଉପରେ ଏତିକି ଟିକେ ବି ଭରସା ନାହିଁ ଆଦ୍ୟା। ତୁ ହିଁ ଅଂଶଙ୍କ ସରବତରେ ନିଶା ଔଷଧ ମିଶେଇ ତାଙ୍କୁ ପିଆଇ ଦେଇଛୁ। ଅଂଶ ଏମିତି ବାଉଳି ଚାଉଳି ହେଇ ଏପଟ ସେପଟ କହିବାର କାରଣ ହଉଛି କେବଳ ତୁ ଆଦ୍ୟା। ଆଦ୍ୟା କହିବେ, କି ବେକାର କଥା କହୁଛୁ ତୁ ମଲ୍ଲିକା? ମୁଁ ଅଂଶକୁ କାହିଁକି ନିଶା ମେଡିସିନ ଦବାକୁ ଯିବି? ପୁଣି ଏ ନିଚ କାମ କରିବା ପାଇଁ ସେମିତି କିଛି କାରଣ ଥିଲେ ତ ମୁଁ ଅଂଶକୁ ନିଶା ମେଡିସିନ ଖାଇବାକୁ ଦେଇଥାନ୍ତି ନା। ଶାଲିନୀ କହିବ, କାରଣ କଣ ସେ କଥା ତୁ ନିଜେ ଜାଣିଥିବୁ ଆଦ୍ୟା। ତୁ ଅଂଶକୁ ନିଶା ଖାଇବାକୁ କାହିଁକି ଦେଇଥିଲୁ ସେ କଥା ତୁ ଏବେ ଆମ ଆଗରେ କହିବୁ। ମଲ୍ଲିକା କହିବ, ଇଏ କଣ କହିବ ସାନମା? ଅଂଶକୁ ନିଜର କରିବା ପାଇଁ ସେ ଜାଣି ଶୁଣି ଏମିତି ଚାଲ ଚଲେଇଛି। ଆଉ ଏସବୁ ଚାଲ କରି ଜଣା ପଡୁଛି ଅଂଶଙ୍କ ପାଖକୁ ଫେରିବା ପାଇଁ, ତାଙ୍କୁ ନିଜର କରିବା ପାଇଁ ଆଦ୍ୟା ଶେଷରେ ମଣିଷ ପଣିଆର ସବୁ ସୀମା ପାର କରିଗଲା। ଅଂଶକୁ ନିଶା ଖାଇବାକୁ ଦେଇ ସମସ୍ତଙ୍କ ସାମ୍ନାରେ ଇଏ ତାମସା ବନେଇଦେଲା ତାଙ୍କର। ମା, ଇଏ ଜାଣି ଶୁଣି ଏମିତି ପ୍ଲାନ୍ କରି କରିଛି। ଆଉ ଦେଖନ୍ତୁ, ଇଏ ତା ପ୍ଲାନରେ ସଫଳ ବି ହେଇଗଲା। ଆଦ୍ୟା କହିବେ, ମୁଁ ଏସବୁ କିଛି ବି କରିନି, ଆପଣ ମାନେ ମୋ କଥାକୁ ବିଶ୍ୱାସ କରନ୍ତୁ। ସେ ଡ୍ରିଙ୍କସ କାଉଣ୍ଟରରେ ସେ ନିଶା ମେଡିସିନ କୋଉଠୁ ଆସିଲା ମୁଁ ସେ ବିଷୟରେ କିଛି ବି ଜାଣିନି। ଏ ମଲ୍ଲିକା ମୋ ନାଁରେ ମିଛ କହୁଛି, ଆପଣ ମାନେ ମତେ ବିଶ୍ୱାସ କରନ୍ତୁ। ମେଘା କହିବେ, ତାହେଲେ କଣ ଇଏ କଥା ବି ମିଛ? ସରବତ ତୁ ତିଆରି କରିନୁ ନା ଏ କଥା ମିଛ ଯେ ଏ ନିଶା ବୋତଲ ସେଇଠୁ ମିଳିଲା ଯୋଉଠି ତୁ ଥିଲୁ? ଆଉ ମୁଁ ତୋ ଉପରେ କେତେ ଭରସା କରିଥିଲି ଆଦ୍ୟା, ତୁ ମୋ ଭରସାର ଏଇଆ ମୂଲ୍ୟ ଦେଲୁ, ଏତେ ତଳକୁ ଖସିଗଲୁ ତୁ। ଆଦ୍ୟା କହିବେ, ମା, ମୁଁ ଏବେ ବି ଆପଣଙ୍କୁ କହୁଛି, ମୁଁ ଏସବୁ କିଛି ବି କରିନି, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ପ୍ଲିଜ। ଶାଲିନୀ କହିବ, ୟା ପାଖରୁ ତମେ ଆଉ କଣ ଅଧିକାଟା ଆଶା କରୁଛ ଅପା? ୟାର ତ ଧୋକା ଦବା ଅଭ୍ୟାସ ଆଗରୁ ଅଛି। ଆଦ୍ୟା କହିବେ, ମୁଁ ଧୋକା ଦେଇନି, ଏସବୁ ମିଛ, ମୁଁ ଏସବୁ କିଛି ବି କରିନି। ମଲ୍ଲିକା କହିବ, ତୁ ହିଁ ଏସବୁ କରିଛୁ ଆଦ୍ୟା। ଏବେ ଧରା ପଡିଯିବା ପରେ ତୁ ଭାବିଛୁ ଏସବୁ ନାଟକ କରି ତୁ ଖସିଯିବୁ? ତୋର ଅସଲ ରୂପ ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାନି, ଏବେ ତୁ ଖସିକି ଯିବାର ତାର ପ୍ରଶ୍ନ ହିଁ ଉଠୁନି।